ରାଣୀ କାକବତୀ।
ଆଦେଶ କରନ୍ତୁ ପ୍ରିୟତମ।
କଞ୍ଚା ଆମ୍ବ ଖାଇଲା ଭଳି ନାସିକା କୁଞ୍ଚନ କରୁଛ ଯେ, ଏହାର କାରଣ କଣ?
ଆପଣ ତ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ, ମୋର ଭଲ ମନ୍ଦ କଥା ଶୁଣି ଆପଣଙ୍କର ଲାଭ କଣ?
ଓହୋ, ଏଇ ସାମାନ୍ୟ କଥା ପାଇଁ ତୁମେ ମୋ ଉପରେ ଏମିତି ଅଭିମାନ କଲେ ଚଳିବ? ଆସ ପ୍ରିୟେ, ଆସ। ଆଜିର ଏଇ ନିରୋଳା ଖରା ବେଳେ ଆମେ ଟିକେ ମୌଜ ମଜଲିସ କରିବା, ଆସ।
ନା, ଛାଡି ଦିଅନ୍ତୁ ମୋ ହାତ।
ଏଭଳି ଶୁଭ ମୁହୂର୍ତ୍ତରେ ତୁମ ଭଳି ସୁନ୍ଦରୀକୁ ହାତ ମୁଠାରେ ପାଇ କେହି କଣ ସହଜରେ ଛାଡି ଦିଏ ରାଣୀ? ଆସ।
ନା ନା, ମୋ କଥା ମାନନ୍ତୁ, ସେମିତି କୁହନ୍ତୁ ନାହିଁ।
ନାଇଁ, ଆସ।
ନାଇଁ।
ଆସ।
ନାଇଁ।
ଆସ।
ନାଇଁ ନାଇଁ।
ନାଇଁ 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 କରନା, ମନ ଥାଇ ମନା କରନା। ନାଇଁ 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 କରନା, ମନ ଥାଇ ମନା କରନା। ଛାତିରେ ମଗୁଆ କାତି ମାରନା, ଛାତିରେ ମଗୁଆ କାତି ମାରନା।
ଆପଣ ଭାରି ଦୁଷ୍ଟ।
ଚୁନ ଖାଇ ନାକେ ତୁମର ରୂପା ଗୁଣ ଦିଶେ ସୁନ୍ଦର, ମୁହଁ ତମ ପାନ ପତର, ଗାଲେ ବଳା ଗିଲା ଖଇର, କଲି ଚୁନ ପରି ଧଳା ଧଳା ଦାନ୍ତ, କଲି ଚୁନ ପରି ଧଳା ଧଳା ଦାନ୍ତ, ଦେହ ତୁମ ବାବା ପତି ବାସେନା।
ଆରେ, ଏମିତି ଡାହାଣ ଭଳିଆ ହଉଛନ୍ତି କଣ ମ?
ରଙ୍ଗ ବାର ମାସି ଚଢେଇ ଚିଲ ଭଳି ମନ ଉଡ଼ଇ, ଆଖିରେ ତ ଯାହା ପଡ଼ଇ ବାଜ ପରି ନେଉ ଛଡ଼େଇ, ଡେଇଁ ଡେଇଁ ଚାଲୁ ଟେଣ୍ଟେଇଲ ମୋର, ଡେଇଁ ଡେଇଁ ଚାଲୁ ଟେଣ୍ଟେଇଲ ମୋର, ଦେଖି ତତେ ମନ ହୁଏ ଡାରେ ନା, ଡାରେ ନାରେ, ଡାରେ ନାରେ, ଡାରେ ନାରେ, ଡାରେ ଡାରେ ନା, ମନ ଥାଇ ମନା କର ନା, ଛାତିରେ ମଗୁଆ କାତି ମାରନା, ଛାତିରେ ମଗୁଆ କାତି ମାରନା।
ସେତିକି ନା ଆଉ ଅଛି?
ନା ରାଣୀ, ଏଭଳି ଯଦି ତମ ରୂପ ବର୍ଣ୍ଣନା କରାଯାଏ ତେବେ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ବିତିଗଲେ ବି କବିମାନଙ୍କ କଲମରୁ କାଳି, ଖାତାରୁ କାଗଜ ସରିଯିବ ପଛକେ ବର୍ଣ୍ଣନା ସରିବ ନାହିଁ। ହଉ ଆସ ରାଣୀ, ପଲଙ୍କ ଉପରକୁ ଆସ।
ତେଣେ ଦେଖନ୍ତୁ ମହାରାଜ, ମନ୍ତ୍ରୀ ମର୍କଟ ସିଂହ ଏଇଆଡକୁ ଆସୁଛନ୍ତି। ତାଙ୍କ ଚେହେରାକୁ ଦେଖିଲେ ମନେ ହଉଛି ସତେ ଯେମିତି କିଏ ତାଙ୍କର ଗଣ୍ଠି ଧନ ମାରି ନେଇଛି।
ମନ୍ତ୍ରୀ ଧେତେରିକା, ଏ ଅବେଳରେ ମୋ ବେଡରୁମକୁ ଆସୁଛନ୍ତି। It is very bad.
Mendhapatna ନରପତିଙ୍କର ଜୟ ହେଉ।
ଆସନ୍ତୁ ମନ୍ତ୍ରୀ ମର୍କଟ ସିଂ, ଆସନ ଗ୍ରହଣ କରନ୍ତୁ।
ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ।
ଇଏ ମୁଁ କଣ ଶୁଣୁଛି ମନ୍ତ୍ରୀ? ପ୍ରଜାମାନେ ଏମିତି ବୋବାଳି ଛାଡୁଛନ୍ତି କାହିଁକି? କାହାରି ଘରେ କଣ ଢାମଣା ପଶିଗଲା କି ଆଉ?
ନା ମହାରାଜ।
ତେବେ କଣ ହୀରାକୁଦ ଡ୍ୟାମ ଭାଙ୍ଗିଗଲା ନା ଶତ୍ରୁ ରାଜ୍ୟର ସୈନ୍ୟମାନେ ବୋମା ପକେଇଲେ?
ସେ କଥା ମଧ୍ୟ ନୁହେଁ ମଣିମା।
ଆଉ ତେବେ ହଇଜା ଲାଗିଲା ଭଳି କାହିଁକି ସେମାନେ ଏମିତି ଚିତ୍କାର କରୁଛନ୍ତି?
ଶୁଣ ମେଣ୍ଢା ପାଟଣା ରାଜା, କାହିଁକି ବୋବାଳି ଛାଡ଼ନ୍ତି ପ୍ରଜା? ଶୁଣ ମେଣ୍ଢା ପାଟଣା ରାଜା, ଯେତେ ଯାହା କଲେ ଯାଉନାହିଁ ସିଏ, ବଜେଇଲେ ଢୋଲ, ଆରେ ବଜେଇଲେ ଢୋଲ ମହୁରି ବାଜା। ଶୁଣ ମେଣ୍ଢା ପାଟଣା ରାଜା।
ତୁମ କଥାର ଅର୍ଥ ଠିକ ଭାବରେ ବୁଝି ହେଉନାହିଁ ମନ୍ତ୍ରୀ ମର୍କଟ ସିଂ। ମତେ ଖୋଲା ଖୋଲି ଖୋଲି କୁହ, କିଏ ସେଇ ନରାଧମ? ଯାଉ ନାହିଁ ଏଠୁ।
କାହୁଁ ଏକ ଆସିଛି ଷଣ୍ଢ, ଚେହେରାଟା ଅତି ପ୍ରକାଣ୍ଡ। କାହୁଁ ଏକ ଆସିଛି ଷଣ୍ଢ, ଚେହେରାଟା ଅତି ପ୍ରକାଣ୍ଡ। କେଡେ କେଡେ କାଣ୍ଡ ଘଟାଇ ଦେଲାଣି, ଶୁଣିଲେ ଛାମୁକୁ ଲାଗିବ ଲଜ୍ଜା। ଶୁଣ ମେଣ୍ଢା ପାଟଣା ରାଜା।
ନା ନା, ମୁଁ ଆଦୌ ଲାଜ କରିବି ନାହିଁ ମନ୍ତ୍ରୀ, କାରଣ ନିର୍ଲଜ ତାଲିକାରେ ମୋର ନାମ ବହୁ ପୂର୍ବରୁ ଲେଖା ସରିଛି। ମତେ ଓପନଲି ଖୋଲି କୁହ, ସେ ଷଣ୍ଢ କି କି କାଣ୍ଡ କରୁଛି?
ଖାଉଅଛି ଉଜାଡ଼ି କ୍ଷେତ, ଅଡେଇଲେ ମାରୁଛି ନାତ। ଖାଉଅଛି ଉଜାଡ଼ି କ୍ଷେତ, ଅଡେଇଲେ ମାରୁଛି ନାତ। ବାନ୍ଧି ପକାଇଲେ ଜୋତ ଛିଣ୍ଡାଉଛି, ବାହାରି ଗଲାଣି ଚାଷୀକ ମଜା। ଶୁଣ ମେଣ୍ଢା ପାଟଣା ରାଜା।
ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି ମନ୍ତ୍ରୀ? ପର କିଆରେ ବସି ଫସଲ ଖାଇବା ଷଣ୍ଢର ଧର୍ମ।
ଏଥିପାଇଁ ତାକୁ ବାନ୍ଧିବା କିମ୍ବା ଘଉଡ଼େଇବା ଅନୁଚିତ। ଆଉ ଯଦି ସେ କିଛି ନୂଆ କାମ କରିଛି ତେବେ ପ୍ରକାଶ କର।
ଭାଙ୍ଗି କାହା ଗୁହାଳ ଧଡା ପଶି ଯାଇ ମାରୁଛି ଆଡା, ଭାଙ୍ଗି କାହା ଗୁହାଳ ଧଡ଼ା ପଶି ଯାଇ ମାରୁଛି ଆଡା, ଛିଡ଼ା ହୋଇ ଚାହେଁ ଆଡ଼ି ପତେଇ ସେ, ଛିଡ଼ା ହୋଇ ଚାହେଁ ଆଡ଼ି ପତେଇ ସେ, ଘଣ୍ଟା ଘଣ୍ଟା ଧରି ମାରୁଛି ମଜା। ଶୁଣ ମେଣ୍ଢା ପାଟଣା ରାଜା।
ଆଶ୍ଚର୍ଯ୍ୟ, ଷଣ୍ଢ ଭଳି ଜନ୍ତୁ ଧଡ଼ା ଭାଙ୍ଗି ଗୁହାରେ ପଶୁଛି, ପୁଣି ଘଣ୍ଟା ଘଣ୍ଟା ଧରି ମଜା ମାରୁଛି। କି ମଜା ମାରୁଛି ମନ୍ତ୍ରୀ?
ମଣିମା, ଯଦି ଅଭୟ ଦେବେ ତେବେ ପାମର କହିବାକୁ ତୁଣ୍ଡ ଖୋଲିବ ଛାମୁ।
ବେଶ, ନିର୍ଭୟରେ ପ୍ରକାଶ କର ମନ୍ତ୍ରୀ ମର୍କଟ ସିଂ।
କଥା କଣ କି ମଣିମା, ଆମ ରାଜ୍ୟର ପ୍ରାୟ ପ୍ରତ୍ୟେକ ପ୍ରଜାଙ୍କ ଗୁହାଳରେ କିଛି ନା କିଛି
କିଛି ନା କିଛି
କିଛି ନା କିଛି
କିଛି ନା କିଛି କଣ?
ମାନେ ଯୁବତୀ ବାଛୁରୀ ଅଛନ୍ତି ତ, ଏଇ ଷଣ୍ଢ ସେମାନଙ୍କ ଉପରେ ମୁଗ୍ଧ ହୋଇ ହୁଏତ।
ମନ୍ତ୍ରୀ ମର୍କଟ ସିଂ,
ଆଦେଶ କରନ୍ତୁ ମଣିମା।
ମେଣ୍ଢାପାଟଣା ରାଜା ମହାପ୍ରତାପୀ ଶାର୍ଦ୍ଦୁଳ ରାୟର ରାଜ୍ୟରେ ପୁଣି ବ୍ୟଭିଚାର, ନାରୀ ନିର୍ଯାତନା, ନୋ, ନେଭର, ୟା ହୋଇପାରେ ନା। ତୁମେ ଯାଅ ମନ୍ତ୍ରୀ, ସେନାପତି ଗରଳ ସେନକୁ ମୋର ଆଦେଶ ଜଣାଅ।
ୟେସ୍ ମଣିମା।
ସ୍ୱାମୀ, କିମ୍ପା ଆଜି ମୁଣ୍ଡ ତୁମ ଦିଶୁଛି ନୁଖୁରା? କାଳିଆ ଭାତୁଡ଼ି ଭରା ଶ୍ରୀମୁଖ ତୁମ୍ଭର ସତେ ଅବା ପୂର୍ଣ୍ଣିମାର ଚାନ୍ଦ, କିନ୍ତୁ କି କାରଣେ ଆଜି ତାହା ଦିଶୁଛି ମଳିନ? ନାଲି ଟହ ଟହ ତବ ଢେଗାଳିଆ ଆଖି ଆଜି କିମ୍ପା ଅଶ୍ରୁ ଜର୍ଜରିତ? କି ହୋଇଛି କୁହ ପ୍ରାଣନାଥ।
ପ୍ଲିଜ ସାଇଲେନ୍ସ ରାଣୀ, ମତେ ଟିକେ ଗଭୀର ଭାବରେ ଚିନ୍ତା କରିବାକୁ ଦିଅ।
ନା ପ୍ରିୟତମ, ତୁମର ଘୁଙ୍ଗୁରା ମୁହଁ କ୍ଷଣେ ଆଉ ନପାରିବି ଦେଖି।
ଆଉ କର ନାହିଁ ମନ ବିରସ, ଓଠ ଫାଟିଥିଲେ ମୋର କି ହସ। ଆଉ କର ନାହିଁ ମନ ବିରସ, ଓଠ ଫାଟିଥିଲେ ମୋର କି ହସ। କୁହ ମନ ମାରି ଅଛ କି ପାଇଁ, ସାତ ଡାକେ ଜବାବ ନ ମିଳଇ। ପେଟ ଧରିଛି କି ତୁମ କାମୁଡ଼ି, ଯାଇ ଅଛି କି ଦୁଇ ପାଦ ମୋଡ଼ି। ଅବା ପିମ୍ପୁଡ଼ି ପଶିଛି କାନରେ, ତେଣୁ ସରାଗ ନାହିଁ ଟି ମନରେ।
ଇଏ ସବୁ କାରଣ ମୋ ମନରେ ଦୁଃଖ ଆଣିପାରିବ ନାହିଁ ରାଣୀ। ମୋ ଦୁଃଖର କାରଣ ହଉଛି।
କୁହ ସ୍ୱାମୀ, କଣ ସେ କାରଣ?
ଷଣ୍ଢ।
ଷଣ୍ଢ?
ହଁ ରାଣୀ, ଏକ ବିରାଟ କାୟ ଷଣ୍ଢ ଆସି ରାଜ୍ୟରେ ଆତଙ୍କ ସୃଷ୍ଟି କରିଛି। ତାକୁ ବନ୍ଦୀ କରିବା ପାଇଁ ମୁଁ ସେନାପତିକୁ ଆଦେଶ ଦେଇଛି, କିନ୍ତୁ ଆଜକୁ 2.5 ଦିନ ହବ ତାଙ୍କର କୌଣସି ସମ୍ବାଦ ନାହିଁ।
ତାହେଲେ ସେନାପତି ଫେରିବା ପର୍ଯ୍ୟନ୍ତ ଆପଣ ଅନ୍ତପୁରରେ ବିଶ୍ରାମ କରନ୍ତୁ। ସେ ଆସିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ହଁ ହଁ ରାଣୀ, ତୁମେ ଯାଇ ଶୀଘ୍ର ମୋ ପାଇଁ କପେ ନାଲି ଚା ତିଆରି କର, ମୁଁ ପଛେ ପଛେ ଯାଉଛି।
ଆସନ୍ତୁ ସ୍ୱାମୀ।
ମହାମହୋପାଧ୍ୟାୟ ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ ହେଉ।
କିଏ ଏବେ ପଛରୁ ଡାକୁଛି?
ମୁଁ।
ଇଏ ସେନାପତି ଗଣେଶନ, ତମେ ଆସିଛ?
ହଁ। ହଁ।
କୁହ ସେନାପତି, ଷଣ୍ଢର ଖବର କଣ? ସେ ବନ୍ଦୀ ହୋଇଛି ତ?
ନା ମହାରାଜ।
ନା କାହିଁକି?
ଷଣ୍ଢର ଏକମାତ୍ର ନାତ ଆଘାତରେ ମହାମନ୍ତ୍ରୀ ମର୍କଟ ସିଂ ଅଚେତ ହୋଇ ପଡ଼ିଗଲେ। ସେ ଚେତାଶୂନ୍ୟ।
ତାହେଲେ ମନ୍ତ୍ରୀଙ୍କ ନାକରେ ଅଦା ରସ ତେଣ୍ଡେଇଲନି କାହିଁକି?
ସେଇଆ କରିବାରୁ ତ ସେ ଏବେ ଚେତା ପାଇ ସାମାନ୍ୟ ସୁସ୍ଥ ହୋଇଛନ୍ତି ମଣିମା।
ହ୍ୱାଟ? ଯେଉଁ ମର୍କଟ ସିଂହର ଫୁତ୍କାର ନାଦରେ ବୃକ୍ଷ ହୁଏ ଥରହର, ଯିଏ ଦାନ୍ତ ରଗଡ଼ିଲେ ବସୁନ୍ଧରା ହୁଏ ପ୍ରକମ୍ପିତ, ସେଇ ମହାବଳୀ ମର୍କଟ ସିଂ ଆଜି ସାମାନ୍ୟ ଏକ ଷଣ୍ଢର ନାତ ଆଘାତରେ ପରାଜିତ। ଏହା ମୁଁ ବିଶ୍ୱାସ କରିବି କେମିତି ସେନାପତି?
ମନ୍ତ୍ରୀ ଆଉ ପୂର୍ବ ପରି ଦାନ୍ତ ରଗଡ଼ି ପାରୁନାହାନ୍ତି ମଣିମା, କାରଣ ଅତ୍ୟଧିକ ତାମ୍ବୁଳ ସେବନ ଦ୍ୱାରା ତାଙ୍କର 32ଟି ଯାକ ଦାନ୍ତ ହଲୁଛନ୍ତି।
କିନ୍ତୁ ତାଙ୍କ ଦେହର ଶକ୍ତି ଯେ ହାଫ ଏଚପିରୁ ଅଧିକ, ସାମାନ୍ୟ ଆଘାତରେ ସେ ଅଚେତନ ହେବା ଅସମ୍ଭବ।
ଅସମ୍ଭବ ଆଜି ସମ୍ଭବରେ ପରିଣତ ହେଇଛି ମହାରାଜ। ମନ୍ତ୍ରୀ ମର୍କଟ ସିଂହର ଶକ୍ତି ଆଜି ଲୋପ ପାଇଛି। ସାମାନ୍ୟ ଗୋଟାଏ ଷଣ୍ଢ ନିକଟରେ ମୁଁ ଆଜି ପରାଜିତ।
ତୁମେ କଣ ଛୋଟଉଛ ମନ୍ତ୍ରୀ? ଷଣ୍ଢ ଆକ୍ରମଣରେ ତମେ କଣ ଆହତ?
ମଣିମା।
ସେନାପତି।
ଆଜ୍ଞା।
ଅବିଳମ୍ବେ ମନ୍ତ୍ରୀକୁ ନେଇ ମେଡିକାଲରେ ଆଡମିସନ କରାଅ। ତାହା ନହେଲେ ଅଧିକ ଛୋଟେଇବା ଦ୍ୱାରା ବାଗି ପଡ଼ିଯିବାର ସମ୍ଭାବନା ଅଛି।
ଓହୋ।
ଆସନ୍ତୁ ଆସନ୍ତୁ ମିଷ୍ଟର ମର୍କଟ ସିଂ, ବେଶୀ ଡେରି କଲେ ଆଉଟଡୋର ବନ୍ଦ ହେଇଯିବ ଯେ।
ଓହୋ, don't fear ସେନାପତି, ଆଉଟଡୋର ବନ୍ଦ ହୋଇଥିଲେ ଇମର୍ଜେନ୍ସି ୱାର୍ଡରେ ଭର୍ତ୍ତି କର। ମୁଁ ପ୍ରଫେସରଙ୍କୁ ଫୋନ କରି ଜଣେଇ ଦଉଛି, ଯାଅ।
ମଣିମା, ମୋର ମେଡିକାଲ ଯିବାର ପ୍ରୟୋଜନ ନାହିଁ। ଯଦି ମାତ୍ର 18 ଲିଟର ପୁରୁଣା ଜଡା ତେଲ ମୋ ଗୋଡ଼ରେ ଦିନକୁ 2 ଥର ମାଲିସ କରାଯାଇ ପାରନ୍ତା, ତେବେ ମୁଁ ଅତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତି।
ଠିକ ଅଛି, କେବଳ 18 ଲିଟର କାହିଁକି? 18 ଚଉ 18 ଚଉ 18 ଚଉ କେତେ?
18 ଚଉ କେତେ ସେନାପତି?
ହଁ ମ, ଇଏ 18 ଚଉ 18 ଚଉ।
ମୂର୍ଖ, ଏତିକି ଜାଣିନା? 18 ଚଉ 75।
ହଁ, ଠିକ ମଣିମା, 18 ଚଉ 75।
75, 75।
ହଁ, 75 ଲିଟର ଜଡ଼ା ତେଲ ତୁମ ଗୋଡ଼ରେ ମାଲିସ କରିବାକୁ ପଡ଼ିଲେ ମଧ୍ୟ କରାଯିବ। ହଁ ଶୁଣ, ଆମ ରାଜ୍ୟର ସବୁ ଚାଷୀମାନଙ୍କୁ ଅର୍ଡର ଦିଅ, ସେମାନେ ସବୁ ଫସଲକୁ ଅଜାଡ଼ି ଦେଇ କେବଳ ଗବ ଚାଷ କରନ୍ତୁ। ଏ ଆଦେଶ ଅମାନ୍ୟ କରି ଯିଏ ଗବ ଚାଷ ନ କରିବ ତାକୁ 5 ଥର ଫାଶୀ।
ମଣିମା, 5 ଥର?
ହଁ, 5 ଥର ଫାଶୀ ଓ 500 ଟଙ୍କା ଜେଲ ଦଣ୍ଡ ଭୋଗିବାକୁ ହବ।
ଯଥା ଆଜ୍ଞା ମହାରାଜ।
ହଁ ଶୁଣ ଗଳସେନ, ମୁଁ ଜାଣିବାକୁ ଚାହେଁ ସେ ଷଣ୍ଢ କଣ ପ୍ରକୃତରେ ଏତେ ବଳବାନ?
ହଁ ମଣିମା, ଶରୀରରେ ତାର ଅସୀମ ଶକ୍ତି। ସିଏ ଯେତେବେଳେ ଆମ ସୈନ୍ୟମାନଙ୍କ ମଝିରେ ପଶିଯାଏ, ଆଡ଼ି ପତେଇ ଗୋଡ଼ାଏ, ମୁଁ ମରିଯାଉଥାଏ ମଣିମା। ସେ ଦୃଶ୍ୟ ଦେଖିଲେ ସ୍ୱୟଂ ମଣିମା ମଧ୍ୟ ହାର୍ଟ ଫେଲ୍ ହୋଇଯିବ ପରା।
ଏହା କଣ ପ୍ରକୃତରେ ସତ୍ୟ ନା କପୋଳ କଳ୍ପିତ? କୁହନ୍ତୁ ମନ୍ତ୍ରୀ ମର୍କଟ ସିଂ।
କହୁଛି ମଣିମା ସତ ହେ, ଯୋଡ଼ିଣ ମୋ ଦୁଇ ହାତ। କହୁଛି ମଣିମା ସତ ହେ, ଯୋଡ଼ିଣ ମୋ ଦୁଇ ହାତ। ଦେଖିଲି ଯାହା ମୁଁ ବିପରୀତ, ଦେଖିଲି ଯାହା ମୁଁ ବିପରୀତ, ମଉଡ଼ମଣି ମଉଡ଼ମଣି ଶୁଣିଲେ ମାରିବ ବାତ ହେ, ଶୁଣିଲେ ମାରିବ ବାତ।
ବାତ ମାରିବା ସହିତ ପିତ୍ତ ଉଠିଲେ ମଧ୍ୟ ମୋର ଆପତ୍ତି ନାହିଁ। ତୁମେ କଣ ଦେଖିଲ ଶୀଘ୍ର ପ୍ରକାଶ କର।
ସହଜେ ଷଣ୍ଢ ଫୁଙ୍ଗୁଳା ବୁଲୁଛି ହୋଇ ଲଙ୍ଗଳା, ସହଜେ ଷଣ୍ଢ ଫୁଙ୍ଗୁଳା ବୁଲୁଛି ହୋଇ ଲଙ୍ଗଳା, ଲାଜ ସରମତା ଚୁଲିକି ଗଲା, ଲାଜ ସରମତା ଚୁଲିକି ଗଲା, ମଉଡ଼ମଣି ମଉଡ଼ମଣି କେମିତି ବିହି ଗଢ଼ିଲା ହେ, କେମିତି ବିହି ଗଢ଼ିଲା।
ଇସ୍, କଣ କହିଲ ମର୍କଟ ସିଂ? ସେ ଷଣ୍ଢ ପୁଣି ଲଙ୍ଗଳା ହେଇ ବୁଲୁଛି। ଆରେ କେ ଅଛରେ?
ଏଡ଼େ ପାଟି କରନ୍ତୁ ନାହିଁ ମଣିମା, ଲୋକ ଗଦା ହେଇ ପଡ଼ିବେ।
ନା, ଏ ପର୍ଯ୍ୟନ୍ତ ତୁମେ ଏ କଥା ମତେ କହିନଥିଲ କାହିଁକି? ଆଉ ତାର କି କି ଅବିଗୁଣ ଅଛି ଶୀଘ୍ର ପ୍ରକାଶ କର।
କାଟିଛି ଚାରି ଦଉଡ଼ି ଧସେଇ ଆସୁଛି ମାଡ଼ି, କାଟିଛି ଚାରି ଦଉଡ଼ି ଧସେଇ ଆସୁଛି ମାଡ଼ି, ସ ସ ହୋଇ ଛାଡୁଛି ରଡି ସେ, ସ ସ ହୋଇ ଛାଡୁଛି ରଡି ସେ, ରାଣ୍ଡର ପୁଅ ରାଣ୍ଡର ପୁଅ, ଲୋକେ ପଳାନ୍ତି ଦୌଡ଼ି ହେ, ଲୋକେ ପଳାନ୍ତି ଦୌଡ଼ି।
ବନ୍ଦ କର, ବନ୍ଦ କର ମର୍କଟ ସିଂ। ସେ ଶୈତାନ ବୀରତ୍ୱ କାହାଣୀ ଶୁଣିବାକୁ ତୁମକୁ ଲଜ୍ଜା ଲାଗୁନାହିଁ? ସେ ଯଦି 4 ଦୌଡ଼ି କାଟିଛି, ତାକୁ ବର୍ତ୍ତମାନ 8ଟା ଦୌଡ଼ିରେ ବାନ୍ଧ। ହଁ ଶୁଣ, ତା ପୂର୍ବରୁ ସେ ଲଙ୍ଗଳା ଷଣ୍ଢକୁ ଅଣ୍ଡରୱେୟାର ଆଉ ପଞ୍ଜାବୀ କିମ୍ବା ଫୁଲ ପ୍ୟାଣ୍ଟ ଆଉ ଫତେଇ ପିନ୍ଧେଇ ଦିଅ।
ଇଏ କି ବିପରୀତ କଥା କହୁଛନ୍ତି ମଣିମା? ଷଣ୍ଢ ଗୋଟାଏ ପଶୁ ହୋଇ ପୋଷାକ ପିନ୍ଧିବ କେମିତି ବା?
ୟେସ୍ ୟେସ୍, ଷଣ୍ଢ ଆମର ଶତ୍ରୁ ହେଲେ ମଧ୍ୟ ତାକୁ ପ୍ରଥମେ ରେସ୍ପେକ୍ଟ ଦେବା ରାଜାର ଧର୍ମ।
ତାହେଲେ ଷଣ୍ଢର ପୋଷାକ କେଉଁ ଟେଲର ପାଖରେ ତିଆରି ହେବ ମଣିମା? ନିଜ ଜୀବନକୁ ବିପନ୍ନ କରି କେଉଁ ଟେଲର ଭଲା ଷଣ୍ଢର ମାପ ନବ?
ସେଥିପାଇଁ ତୁମେ ଆଦୌ ଚିନ୍ତା କର ନାହିଁ ମର୍କଟ ସିଂ। ସେଭଳି ଟେଲର ସନ୍ଧାନ ମୁଁ ଜାଣେ। ସେ ମୋର ଦୂର ସମ୍ପର୍କୀୟ ଶଳା। ତାଙ୍କର ଚେହେରା ବି ଦେଖିବାକୁ ଅବିକଳ ଷଣ୍ଢ ଭଳି।
ଯେଉଁ କାଶୀ ମିସ୍ତ୍ରୀ ଲକ୍ଷେଶ୍ୱରଙ୍କ ଷଣ୍ଢ ପାଇଁ ପୋଷାକ ତିଆରି କରେଇଥିଲେ, ଆପଣ ତାଙ୍କରି କଥା କହୁଛନ୍ତି ମଣିମା?
ହଁ, ଷଣ୍ଢ ପୋଷାକ ତିଆରି କରିବାରେ ସେ ସିଦ୍ଧହସ୍ତ। କାରଣ ଷଣ୍ଢ ଚୂଳ ପରି ତାଙ୍କ କାନ୍ଧରେ ମଧ୍ୟ ଗୋଟାଏ ଚୂଳ ଅଛି।
ବୁଝିଗଲି, ବୁଝିଗଲି ମଣିମା, ବୁଝିଗଲି।
ତାହେଲେ ଏଇ ମୁହୂର୍ତ୍ତରେ ତାଙ୍କ ନିକଟକୁ ଯାଅ।
ଏଇ ଚାଲିଲି ମଣିମା, ଆସନ୍ତୁ ସେନାପତି।
ମଲାମ, ଚାଲୁନ।
ମଣିମା, ମଣିମା, ମଣିମାଙ୍କର ଜୟ ହେଉ।
ଓହୋ, ଆସ୍ତେ କୁହ।
ମଣିମାଙ୍କର ଜୟ ହେଉ।
କଣ ହୋଇଛି ମନ୍ତ୍ରୀ ମର୍କଟ ସିଂ? ତୁମେ ଏପରି ଅତର୍ଚ୍ଛା ଭାବରେ ଆସିଛ ଯେ, ସମ୍ବାଦ କଣ?
ସର୍ବନାଶ ହେଇଛି ମଣିମା, ସର୍ବନାଶ ହେଇଛି।
କି ସର୍ବନାଶ?
ହେ ମହାମାନ୍ୟ, ଘଟିଛି ବଡ଼ ଅଘଟଣ, ହେ ମହାମାନ୍ୟ, ଘଟିଛି ବଡ଼ ଅଘଟଣ, ଷଣ୍ଢ ନାତେ 80 ଲୋକ ମେଡିକାଲ ଗଲେ ଜାଣ।
ଏଇ ଏକାଥରକେ ମେଡିକାଲକୁ ହେଲେ କିପରି?
ହାତେ ଦୂର ହୋଇ ଛିଡା ଦେଖାଇଲୁ ଘାସ ନଡା, ହାତେ ଦୂର ହୋଇ ଛିଡା ଦେଖାଇଲୁ ଘାସ ନଡା। ଘିର୍ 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 କୋଇ କୋଇ କଲୁ ପତେଇଲା ନାହିଁ କାନ।
ଘିରକୋଇ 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 ନ ଡାକି ତାକୁ ଭଦ୍ରାମିରେ ଡାକିଲ ନାହିଁ କାହିଁକି?
ହାତରେ ଧରି ଦଉଡ଼ି ଚଉଦିଗୁ ଗଲୁ ବେଢ଼ି, ହାତରେ ଧରି ଦଉଡ଼ି ଚଉଦିଗୁ ଗଲୁ ବେଢ଼ି, ବାନ୍ଧିବାକୁ ଚେଷ୍ଟା କଲୁ ସବୁ ହେଲା ଅକାରଣ।
ହେଲେ ଷଣ୍ଢକୁ ପ୍ରଥମେ ପୋଷାକ ପିନ୍ଧାଇଥିଲ ନା ନାହିଁ?
ବହୁ କଷ୍ଟରେ ବାନ୍ଧିଲୁ ଫୁଲ ପ୍ୟାଣ୍ଟ ପିନ୍ଧାଇଲୁ, ବହୁ କଷ୍ଟରେ ବାନ୍ଧିଲୁ ଫୁଲ ପ୍ୟାଣ୍ଟ ପିନ୍ଧାଇଲୁ, ଗୋଡ଼ ଛାଟି ନିମିଷକେ, ଗୋଡ଼ ଛାଟି ନିମିଷକେ ଫୋଡା ଫୋଡା କଲା ଜାଣ।
ଓ I C, ପୋଷାକ ତେବେ ଚିରି ଦେଇଛି, ତଥାପି ତାକୁ ବନ୍ଦୀ କରି ମୋ ଦରବାରରେ ହାଜର କଲ ନାହିଁ କାହିଁକି?
କିନ୍ତୁ ମଣିମାଙ୍କର ଅର୍ଡର ଥିଲା ଷଣ୍ଢକୁ କେବଳ ପୋଷାକ ପିନ୍ଧେଇବା ପାଇଁ।
ଅପଦାର୍ଥ, ସମସ୍ତେ ଅପଦାର୍ଥ। ସାମାନ୍ୟ ଗୋଟାଏ ଷଣ୍ଢକୁ ତୁମମାନେ ବନ୍ଦୀ କରିପାରିଲ ନାହିଁ। ତମେ ତ ଷଣ୍ଢକୁ ଭାଗବତ ପଢେଇବ, ଆଉ ବନ୍ଦୀ କରିବ କେମିତି? ଠିକ ଅଛି, ଏଥରକ ତାହେଲେ ମୁଁ ନିଜେ ଯିବି।
ମୁଁ ତେବେ ଡ୍ରାଇଭରକୁ ଆପଣଙ୍କର ଅର୍ଡର ଜଣେଇ ଜିପ୍ରେ ତେଲ ପକେଇ ପ୍ରସ୍ତୁତ ହବାକୁ କହୁଛି ମଣିମା।
ହଁ, ସେଇଆ କର। ହଁ ଶୁଣ, ଜିପ୍ ମଧ୍ୟରେ ଠେଙ୍ଗା, ବାଡ଼ି, ଢେଲା, ପଥର ଇତ୍ୟାଦି ମଧ୍ୟ ଗୋପନ ରଖ, ଆଉ ସାଙ୍ଗରେ ଗୋଟା ନାଲିଆ ଗାମୁଛା ମଧ୍ୟ ନେଇଥିବ।
ନାଲିଆ ଗାମୁଛା?
ଓହୋ, ଯାହା କହିଲି ମୁଁ ସେଇଆ କର।
ହଁ, ଏଇକ୍ଷଣି ଯାଉଛି ମଣିମା।
କଣ କରିବି, ବାହାଦୁର ଦେଖେଇ ଏତେ ବଡ଼ କଥାଟା କହିଦେଲି ସିନା, ହେଲେ ଷଣ୍ଢର ବୀରତ୍ୱ କାହାଣୀ ଶୁଣି ମୋ କଲିଜା କାହିଁକି ଥରିବାକୁ ଲାଗିଲାଣି, ଖାଲି ଧଡ଼ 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 ହଉଛି। ଏଇ ତ ଡ୍ରାଇଭର ଗାଡି ରେଡି କଲାଣି।
ସ୍ୱାମୀ, ସ୍ୱାମୀ, ଯାହା ମୁଁ ଶୁଣିଲି ତାହା କଣ ସତ୍ୟ?
କଣ ଶୁଣିଲ ରାଣୀ?
ଆପଣ ଷଣ୍ଢ ଯୁଦ୍ଧକୁ ଯିବେ?
ଅବଶ୍ୟ ସତ୍ୟ।
ନା ନା, ଆପଣ ଯାଇପାରିବେ ନାହିଁ।
ଯାଇପାରିବି ନାହିଁ କାହିଁକି ରାଣୀ କାକବତୀ?
ଆପଣ ମୋର ଏକମାତ୍ର ସ୍ୱାମୀ। ଆମ ବିଭାଘର ହେବାର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ପୁତ୍ର କିମ୍ବା କନ୍ୟା ମୋର କୋଳପୂର୍ଣ୍ଣ କଲେ ନାହିଁ। ଷଣ୍ଢ ଦୟାରୁ ଆପଣ ଯଦି ଯମପୁରକୁ ଗମନ କରିବେ, ତେବେ ମୁଁ କାହା ମୁହଁ ଚାହିଁ ବଞ୍ଚିବି କହିଲେ? ନୀତି ମତେ କିଏ ଆଣିଦବ ଚିନାବାଦାମ, ଚକୋଲେଟ ଆଉ ବାରମଜା? କାହାର ମାଗୁର ନିଶକୁ କିରାସିନି ମାଖି ମୁଁ ଆଉ ସାଉଁଳେଇବି? କାହା ପଞ୍ଜାବୀରେ ମୁଁ ବାଇଡଙ୍କ ଫୁଲ ଖୋସିବି? ନାଇଁ ନାଇଁ, ମୁଁ ଆପଣଙ୍କ ଗୋଡ଼ ଜାବୁଡ଼ି ଧରି ଅଳି କରୁଛି, ଆପଣ ସେ ସତ୍ୟାନ୍ୱେଷିଆ ଷଣ୍ଢକୁ ବନ୍ଦୀ କରିବାକୁ ଯାଆନ୍ତୁ ନାହିଁ।
ନା ନା ନା, ତୁମଠାରୁ ଉପଦେଶ ଶୁଣିବାକୁ ମୁଁ ପ୍ରସ୍ତୁତ ନୁହେଁ ରାଣୀ। ଇଏ ରାଜ୍ୟର ରାଜା ବିଚାରକ, ଯାହା ମୁଁ କରୁଛି ଭାବି ଚିନ୍ତିକିରି କରୁଛି।
ବେଶ, ଏ ଦାସୀର ଅନୁରୋଧ ଯଦି ନ ରଖିବେ ତେବେ କ୍ଷଣେ ଅପେକ୍ଷା କରନ୍ତୁ। ଏଇ କଳା ଚଷମା, ଠେଙ୍ଗା ଆଉ କତା ଦଉଡ଼ିରେ ମୁଁ ଆପଣଙ୍କୁ ଯୁଦ୍ଧ ବେଶରେ ସଜାଇ ଦେବି।
ବେଶ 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 ବେଶ, ଅବିଳମ୍ବେ ତାହା ସମାପନ କର ରାଣୀ।
ରେ କଳା ଚଷମା ଥିବୁ ରାଜାଙ୍କ ଆଖିରେ ଥିବୁ, ରାଜାଙ୍କ ଆଖିରେ, ଖସି ନ ପଡ଼ି ତୁ ନାକେ ରହିବୁ ଲାଖିରେ, ଶୁଣି ଷଣ୍ଢର ବୋବାଳି। ସମ୍ଭାଳିବୁ ଖରା ତେଜ ଷଣ୍ଢ ନାତ ଧୂଳି, ଶୁଣି ଷଣ୍ଢର ବୋବାଳି। ଦକ୍ଷିଣ ହସ୍ତରେ ଥିବୁ ଆରେ ଠେଙ୍ଗା ତୁହି ଥିବୁ, ଆରେ ଠେଙ୍ଗା ତୁହି, ପାଇଲେ ରାଜା ଆଦେଶ ଯିବୁ ତୁ ବାଡ଼େଇ ତିଳେ ନ ବହିବୁ ଦୟା। ଭରସା ହୋଇବେ ତତେ ଜାଗୁଳେଇ ମା ତିଳେ ନ ବହିବୁ ଦୟା। ବାମ ହସ୍ତେ ଥିବୁ ଆରେ ମୋ କଥା ଦଉଡ଼ିଆରେ, ମୋ କଥା ଦଉଡ଼ି, ଷଣ୍ଢ ଗୋଡ଼କୁ ଯିବୁ ନାହିଁ ଛିଡ଼ି ଟାଣୁ ବୋଝେଇ ବୋଇତା। କି କରିବ ତୋର ଛାର ସେ ଷଣ୍ଢର ନାତ, ତୋର ସେ ଷଣ୍ଢର ନାତ।
ବେଶ, ଏଥରକ ମୁଁ ମେଲାଣି ଘେନୁଛି ରାଣୀ। ରେ ରେ ମୂର୍ଖ ଷଣ୍ଢ, ଯୁଦ୍ଧ ବେଶ ସାଜିଛି ମୁଁ କ୍ଷତ୍ରୀ କୁଳ ଶ୍ରେଷ୍ଠ। ଏଇବାରେ କର ତୋର ଇଷ୍ଟକୁ ସ୍ମରଣ, ଦେଖିବି କିଏ ରଖିବ ଆଜି ମୋର ହସ୍ତୁ। ଆସ ରାଣୀ, ବିଡ଼ିଆ ପାନ ଦିଅ ଶୀଘ୍ର ଭାଙ୍ଗି, ସଜାଡ଼ି ଦିଅ ଗୋ ନାସଡବା ଅତି ଯତନରେ। ଚାଲିଲି ମୁହିଁ ଷଣ୍ଢ ଆକ୍ରମଣେ।
ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ। ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ। ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର। ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ। ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ। ଜୟ ମେଣ୍ଢପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର ଜୟ।
ଦେଖିଲ ତ ମନ୍ତ୍ରୀ ସେନାପତି, ଗନ୍ଧ ପାଇ ମୋର ଲୁଚିଲାଣି କାହିଁ ସେଇ ନିର୍ଲଜ ଷଣ୍ଢ। କଣ ହେଲା, କଣ ହେଲା ସେନାପତି ଗଳସେନ, ତମେ ଏମିତି କୁନ୍ଥଉଛ କାହିଁକି?
ମହାରାଜ, ମହାରାଜ, ହେଇ ଏପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ, ସେ ବର୍ବର ବାଡ଼ି ପଶା ଷଣ୍ଢ କିପରି ଭୀଷଣ ରୂପ ଧାରଣ କରି ଏହି ଦିଗକୁ ଛୁଟି ଆସୁଛି।
ସତେ ତ?
ତାର ଖୁରାଘାତରେ ଧୂମ୍ର ପଟଳ ଉଠି ଆକାଶ ମଣ୍ଡଳକୁ ଆଚ୍ଛାଦିତ କରିସାରିଲାଣି। ଭୀତତ୍ରସ୍ତ ପକ୍ଷୀକୁଳ ଇତସ୍ତତ ହେଇ ଏ ବୃକ୍ଷରୁ ସେ ବୃକ୍ଷକୁ ଉଡ଼ି ଯାଉଛନ୍ତି। କୁହନ୍ତୁ, କୁହନ୍ତୁ ମହାରାଜ, କି ଉପାୟ କରି ଏବେ ବନ୍ଧନ କରିବା ସେଇ ନିର୍ଲଜ ଷଣ୍ଢକୁ?
ଭୟ କର ନାହିଁ ସେନାପତି, ତା ଆଗକୁ ମାଡ଼ି ଯାଇ ତା ସିଂହ ଦିଟାକୁ ଦୃଢ ଭାବରେ ଧରିନିଅ।
ନାଇଁ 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 ନାଇଁ, ମଲାଲୋ, ଏ କଥା ମତେ କୁହନି ମଣିମା, ସାହସ ହେଉନାହିଁ। ଆପଣ ଆଗରେ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛରେ ଥିବି ଯେ। ହଁ।
ସେଥିପାଇଁ ମୋର ଆପତ୍ତି ନଥିଲା ସେନାପତି, କିନ୍ତୁ ବାପରେ!
କଣ ହେଲା ମଣିମା?
ନାଇଁ, ନିକଟରେ କୋଉଠି ଲାଟ୍ରିନ୍ ବ୍ୟବସ୍ଥା ଅଛି ମନ୍ତ୍ରୀ?
ଲାଟ୍ରିନ୍ ସେ ସୁବିଧା ତ ଏଠାରେ ନାହିଁ ମହାରାଜ, କାରଣ ଏଇଟା ମ୍ୟୁନିସିପାଲିଟି ଏରିଆ ନୁହେଁ। ଆପଣଙ୍କୁ ବୋଧହୁଏ
ଆଉ ସମ୍ଭାଳି ହଉନାହିଁ।
ମଣିମା, ମଣିମା, ଟିକେ ନାହିଁ ମୁଣ୍ଡରେ ଗୋଡ଼ି ଖଣ୍ଡେ ଜାକି ଦେଇ ଗୋଡ଼ ଜାକି ବସି ପଡ଼ନ୍ତୁ।
ନାଇଁ ନାଇଁ, ଅଥୟ ହେଲାଣି ପେଟଟା।
ତେବେ ଏକ୍ଷଣି କଣ କରିବ ଆଦେଶ କରନ୍ତୁ ମଣିମା।
ଗାମୁଛା ଆଉ ପାଣି ଢାଳେ।
ହେଲେ ମଣିମା, ଆଉ ସେ ବାଡ଼ି ପଶା ଷଣ୍ଢ?
ଓହୋ, ତା କଥା ପରେ ବୁଝିବା ସେନାପତି, ଆଗେ ମୋ କଥା ବୁଝନ୍ତୁ ମନ୍ତ୍ରୀ।
ଏଇ ମଣିମା, ଏଇ ସେଇ ନାଲି ଗାମୁଛା ଦରକାର ବୋଲେ କାର୍ଯ୍ୟରେ ଆସିଗଲା। ଏଇ ନିଅନ୍ତୁ ଗୁଡ଼ାଖୁ ଡବା।
ମିଳିଗଲା, ମୁଁ ଚାଲିଲି ମନ୍ତ୍ରୀ, ଶୀଘ୍ର ପାଣି ଢାଳ ନେଇକିରି ଆସ।
ହଁ ହଁ ହଁ, ଧୀରେ ଧୀରେ ଯାଆନ୍ତୁ ମଣିମା। ବର୍ତ୍ତମାନ ଆପଣଙ୍କର ଯୋଉ ଅବସ୍ଥା, ସେଥିରେ ଛିଙ୍କିବା, କାଶିବା, ଜୋରରେ ନିଶ୍ୱାସ ନେବା, ଖାଲ ଢିପ ଜାଗାରେ ଗୋଡ଼ ପକେଇବା ସବୁ ମନା। ଟିକେ ଜଗି ରଖି ଯାଆନ୍ତୁ ମଣିମା। ବର୍ତ୍ତମାନ ବାଟ ଅବାଟ ନ ମାନି ଯେକୌଣସି ବୁଦାମୂଳକୁ ଚାଲି ଯାଆନ୍ତୁ। ସେନାପତି ଗୟଳ ସେନ।
କୁହନ୍ତୁ ମନ୍ତ୍ରୀ ମର୍କଟ ସିଂ।
ଆମେ ବର୍ତ୍ତମାନ ମହାରାଜ ବିଜେ କରିଥିବା ଦିଗକୁ ନ ଚାହିଁ ଏ ପାଖକୁ ଚାହିଁବା ଆସ, କାରଣ ମହାରାଜ ବର୍ତ୍ତମାନ ବୁଦାମୂଳେ।
ସାରେ ଗାମା
ପାଧାନିସା ଧାନିସା ଧାନିସା ଧାନିସା।
ଧାନିସା ଧାନିସା ଧାନିସା
ଦେଖ ଗୟଳ ସେନ, ମହାରାଜ ତାଙ୍କର ବୁଦାମୂଳର କାର୍ଯ୍ୟ ଶେଷ କରି
ସାନି ଧାପା ମାଗାରେସା।
କାଇଁ, କୁଆଡ଼େ ଗଲା ସେ ଷଣ୍ଢ?
ଆଉ ଚିନ୍ତା କରିବାର କିଛି କାରଣ ନାହିଁ ମହାରାଜ, ଷଣ୍ଢ ଆପଣଙ୍କର ସେ ନାଲିଆ ଗାମୁଛା ଦେଖି ଏକାଥରକରେ ଛତ୍ରଭଙ୍ଗ ଦେଇଛି।
ସତେ?
ହଁ ମହାରାଜ।
ତମେ ଯାହା ଭାବ ମନ୍ତ୍ରୀ, ପେଟଟା ଟିକେ ଗୋଳମାଳିଆ ହେଇଗଲା ବୋଲିକି ଏମିତି ଅସୁବିଧା ହେଇଗଲା। ଅବଶ୍ୟ ମୁଁ ଲଜ୍ଜା କରୁନାହିଁ।
ମାନେ ଏବେ ଆଉ କୌଣସି ଅସୁବିଧା ନାହିଁ ତ ମହାରାଜ?
ନା ନା, ଖୁବ ଶାନ୍ତି ଲାଗୁଛି, ଆଉ କିଛି ଚିନ୍ତା ନାହିଁ। କେବଳ ଗୋଟିଏ ଚିନ୍ତା, ସେଇ ଷଣ୍ଢ ପାଇଁ। ମୁଁ ଆଜି ତାକୁ ଛାଡ଼ି ନଥାନ୍ତି, କିନ୍ତୁ ଠିକ ଅସଲ ସମୟରେ ଦୁର୍ଯୋଗଟା ଆସି ପହଞ୍ଚିଗଲା।
ଏବେ ଆମେ କଣ କରିବା ମହାରାଜ?
ରାଜପ୍ରସାଦକୁ ଫେରିଯିବା ଚାଲ। ଏୟାର କଣ୍ଡିସନରେ ବସି କାନ ନାକ ଥଣ୍ଡା କରି ଷଣ୍ଢକୁ ଧରିବାର ନୂତନ ଉପାୟ ଚିନ୍ତା କରିବା।
ଚାଲନ୍ତୁ ମଣିମା।
ମୁଁ ଏ କଣ ଶୁଣୁଛି ସ୍ୱାମୀ? ଛାର ଏକ ଷଣ୍ଢ ଠାରୁ ଆପଣ ହେଲେ ପରାଜିତ?
ନା ନା ରାଣୀ, 11 ମୁମେଣ୍ଟରେ ପେଟଟା ଟିକେ ଗୋଳମାଳ ହେଇଗଲା, ନଚେତେ ଶାଣିତ ଖଡ଼କରେ।
ଥାଉ ଥାଉ, ଛାର ଗୋଟାଏ ଷଣ୍ଢକୁ ଧରି ଆଣି ପାରିଲେ ନାହିଁ, ଏଥିରେ ପୁରୁଷ ପଣିଆ ଦେଖାଉଛନ୍ତି। ମନେ ରଖନ୍ତୁ, ଏଥିପାଇଁ ମୁଁ ପଣ କରିଛି।
ପଣ?
ହଁ, ମୁଁ ପଣ କରିଛି। ଆଜିଠାରୁ 7 ଦିନ ଭିତରେ ଯଦି ଆପଣ ସେ ଷଣ୍ଢକୁ ଧରି ଆଣି ମତେ ନ ଦେବେ, ତେବେ ମୁଁ ବାଧ୍ୟ ହେଇ ନିଜେ ତା ପାଖକୁ ଯିବି ଏବଂ ଦେଖାଇଦେବି ବୀରଭୂମି ଉତ୍କଳରେ ମହିଳାମାନଙ୍କର ଶକ୍ତି କେତେ।
ସେଭଳି ଭୁଲ ତୁମେ କର ନାହିଁ ରାଣୀ, କାରଣ ତୁମେ ଯେତେ ହେଲେ ବି ନାରୀ, ଅବଳା। ଏତେ ବଡ ପଣ କରିବା ତୁମ ପାଖରେ ଶୋଭନୀୟ ନୁହେଁ।
ଏ କଣ କହୁଛନ୍ତି ମହାରାଜ? ମୋ ପରି ବୀରା ଅଣ୍ଡିରି ଚଣ୍ଡୀର ସ୍ୱାମୀ ହେଇ ଆପଣଙ୍କ ମୁଖେ ଏଭଳି କଥା ଆଦୌ ଶୋଭା ପାଉନାହିଁ। ଆପଣ ଭୀରୁ, କାପୁରୁଷ, ଡରୁଆ।
ରାଣୀ,
ଗତ ବର୍ଷ କାଳୀ ପୂଜା ବେଳେ ମେଲୋଡି ଦେଖିଲା ବେଳେ ଯୋଉ ଟୋକା ମୋ କାନି ଟାଣିଥିଲା, ତାକୁ କେମିତି ଗୋଡରୁ ଚପଲ କାଢି ପିଟିଥିଲି ଦେଖିଛନ୍ତି ଟି? ସିନେମା ହଲ୍ ପାଖରେ ସେଦିନ ଯୋଉ ବଜାରୀ ଟୋକାଟା ମତେ କମେଣ୍ଟ ମାରିଥିଲା, ତା କଲରକୁ ଭିଡି ଆଣି କେମିତି ଦି ଜାବୁଡା ଦେଇଥିଲି ଦେଖିନାହାନ୍ତି? ମତେ ଛୋଟିଆ ମନେ କରନ୍ତୁ ନାହିଁ ମ। ଯିଏ ବଜାରୀ ଲଫଙ୍ଗା ମାନଙ୍କୁ ଦାଦାଗିରି କଲାବେଳେ ସାବାଡ କରିଦେଇଛି, ସିଏ ଛାର ଗୋଟେ ଷଣ୍ଢକୁ ଡରିବ?
କେବେ ୟାପ ଅସଲ ଟାଇମରେ ଆସି ଟିଙ୍ଗ ଟିଙ୍ଗ କରୁଛି।
ମୁଁ ଡାକୁଛି ମଣିମା, ମୁଁ ମନ୍ତ୍ରୀ ମର୍କଟ।
ଘୋଡ଼ା। ଇଏ ରାଣୀ, ତମେ ଟିକେ ଲୁଗାପଟା ବାଗେଇ ନିଅ। ଆଚ୍ଛା ରାଜା ହେଲି ଯେ ମୋର ଆଉ ସମୟ ଅସମୟ କିମ୍ବା ପ୍ରାଇଭେସି ବୋଲି କିଛି ନାହିଁ। ଅଭଦ୍ର କୋଉଠିକାର।
ମହାରାଣୀ କୋଠରୀରେ ଅଛନ୍ତି ବୋଲି ମୁଁ ଆଦୌ ଜାଣିନଥିଲି। ମୁଁ ତାହେଲେ ଯାଉଛି, ଅଧଘଣ୍ଟା ପରେ ଆସିବି ମଣିମା।
ଆସି ସାରିଲଣି ଯେତେବେଳେ କାରଣଟା ପ୍ରକାଶ କରିପାର।
ଏକ ଶୁଭ ସମ୍ବାଦ ଆଣିଥିଲି ମଣିମା।
ଏ ଶୁଭ ସମ୍ବାଦ?
ହଁ।
କି ଶୁଭ ସମ୍ବାଦ ମର୍କଟ ସିଂ?
ଏତେ ଦିନେ ଆଜି ଧରା ପଡ଼ିଅଛି ସେ ବର୍ବର ଷଣ୍ଢ ଛାର ହେ। ଏତେ ଦିନେ ଆଜି ଧରା ପଡ଼ିଅଛି ସେ ବର୍ବର ଷଣ୍ଢ ଛାର ହେ। କେଇଟା ଦିନରେ ସାରା ଗହୀରଟା, କେଇଟା ଦିନରେ ସାରା ଗହୀରଟା କରିଦେଲା ଛାର ଖାର ହେ।
ଷଣ୍ଢକୁ ଧରିଲା କିଏ ମନ୍ତ୍ରୀ?
ମହାପରାକ୍ରମୀ ଆମ ସେନାପତି, ପାଷାଣରୁ ଟାଣ ଅଟେ ତାଙ୍କ ଛାତି। ମହାପରାକ୍ରମୀ ଆମ ସେନାପତି, ପାଷାଣରୁ ଟାଣ ଅଟେ ତାଙ୍କ ଛାତି। ହାତୀ ପରି ସେହି ଷଣ୍ଢକୁ ଧରିଲେ, ହାତୀ ପରି ସେହି ଷଣ୍ଢକୁ ଧରିଲେ, ବୁଦ୍ଧି ଯେ ମୋଟା ତାଙ୍କର ହେ।
ଶୁଣୁଛ ଶୁଣୁଛ ରାଣୀ, ଷଣ୍ଢ ଧରା ହୋଇଛି। I am very happy. କୁହ ମନ୍ତ୍ରୀ, ମୋଟା ବୁଦ୍ଧିଆ ସେନାପତି ତାକୁ କି ଉପାୟରେ ଧରିଲେ?
ଚତୁର୍ଦିଗେ ସୈନ୍ୟ ଠେଙ୍ଗା ବାଡି ଧରି ଅତି କୌଶଳେ ଗଲେ ତାକୁ ଘେରି। ଚତୁର୍ଦିଗେ ସୈନ୍ୟ ଠେଙ୍ଗା ବାଡି ଧରି ଅତି କୌଶଳେ ଗଲେ ତାକୁ ଘେରି। ସେନାପତି ଆଣି ପାଚିଲା କଦଳୀ, ସେନାପତି ଆଣି ପାଚିଲା କଦଳୀ ଫିଙ୍ଗିଲେ ଷଣ୍ଢ ଉପର ହେ।
ପାଚିଲା କଦଳୀ ଫିଙ୍ଗିଲେ, କିନ୍ତୁ କାହିଁକି?
କଦଳୀରେ ଥିଲା ନିଶାର ଔଷଧ, ଖାଇବାରୁ ଷଣ୍ଢ ଘାରି ଦେଲା ନିଦ। କଦଳୀରେ ଥିଲା ନିଶାର ଔଷଧ, ଖାଇବାରୁ ଷଣ୍ଢ ଘାରି ଦେଲା ନିଦ। ଚାରି ଗୋଡ଼ ଛାଟି ଚିତପଟାଙ୍ଗ ମାରିଲା, ଚାରି ଗୋଡ଼ ଛାଟି ଚିତପଟାଙ୍ଗ ମାରିଲା, ଦିମାକ ଭାଙ୍ଗିଲା ତାର ହେ।
ପ୍ରକୃତରେ ସେନାପତିଙ୍କର ବୁଦ୍ଧି ବୋଇତି କଖାରୁ ଠାରୁ ଆହୁରି ମୋଟା। ବର୍ତ୍ତମାନ ସେ ଶୈତାନ ଷଣ୍ଢକୁ ଚେତା ଫେରିବା ଯାଏ କାରାଗାରରେ ବନ୍ଦୀ କରି ରଖ।
ଯଥା ଆଜ୍ଞା ମହାରାଜ।
ହଁ, ଶୁଣ ମନ୍ତ୍ରୀ, ମୋର ପୂର୍ବ ଘୋଷଣା ଅନୁଯାୟୀ ଏ 10 ଟଙ୍କା ନେଇ ସେନାପତିକୁ ପୁରସ୍କାର ଦିଅ। ଆଉ ଏ ଶୁଭ ସମ୍ବାଦ ଆଣିଥିବାରୁ ତୁମେ ମଧ୍ୟ ପ୍ରାଇଜ ସ୍ୱରୂପ 50 ପଇସା ନିଅ। ଗଲାବେଳେ ଦି ଖଣ୍ଡ ଧୂଳିଗୁଣ୍ଡି ପାନ ନେଇଯିବ।
ଆପଣ ପ୍ରକୃତରେ ମହାନ ମଣିମା।
ବହୁତ ଡେରିରେ ଜାଣିଲ।
ପାର୍ବତୀ।
ପାର୍ବତୀ, ମୁଁ ଜାଣେ ପରା, ୟା ସବୁ ଛତରଖିଆ ଯାକ ଆସି ଏଇଠି ଜୁଟିଛନ୍ତି। ପେଟେ ପେଟେ ଭାଙ୍ଗ ଖାଇଦେଇ ଖାଲି ଢୋଳେଇବା ଛଡ଼ା ଏମାନଙ୍କ ଦ୍ୱାରା କିଛି ହେଇପାରିଲା ନାହିଁ। ଘରକୁ ମୁଁ ଜଣେ ଲୋକ, ମାଗି ଯାଚି ଯାହା ଆଣିବି ସେଇଥିରେ ଛଅ ଛଅଟା ପ୍ରାଣୀ ଖାଇବେ, ଅଥଚ ଖୋଜିଲା ବେଳକୁ ଜଣେ ନଥବ। ନା, ଏମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ। ଆରେ କିଏ ଅଛରେ? ନନ୍ଦୀ, ଭୃଙ୍ଗୀ, ଗଣେଶ, କାର୍ତ୍ତିକ, ପାର୍ବତୀ, ପାର୍ବତୀ!
କାହିଁକି ଏମିତି ପାଟିଟା କରୁଛ ଶୁଣେ? ସେମାନେ ସମସ୍ତେ ପରା ୱାନ୍ ଡେ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଇଛନ୍ତି। କଣ ହେଇଛି ମତେ କହୁନ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ।
ଆରେ ଆରେ, ଦେବର୍ଷି ନାରଦ ଯେ, ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
କିନ୍ତୁ ଇଏ କି ବିପରୀତ କଥା ମୁଁ ଦେଖୁଛି ପ୍ରଭୁ କୈଳାସପତି? ଆପଣଙ୍କର ତୃତୀୟ ନୟନ ଡିପର ମାରିଲା ଭଳି ଉଠୁଛି ପଡୁଛି, ଉଠୁଛି ପଡୁଛି, ଆଉ ଦେବୀ ପାର୍ବତୀଙ୍କର ପାନଖିଆ ନାଲି ଓଠରେ ହସ ନାହିଁ। କଣ ହୋଇଛି ପ୍ରଭୁ? ବାବା ମହେଶ୍ୱର ତ୍ରିଶୂଳଧାରୀ, ମନର ସରାଗ ଯାଇଛି ମରି। ଉକୁଣି କଲେ କି ଜଟରେ ବାସ, କୁଣ୍ଡେଇ କୁଣ୍ଡେଇ ହେଲ ହତାଶ ଯେ, ଅବା କାମୁଡ଼ିଛି ପେଟ ଯେ। ଖୋଲି କୁହ ମୋତେ ବାବା ଭୋଳାନାଥ, ନେଫଡ଼ାଅ ନାହିଁ ଓଠ ଯେ। ଗିରିରାଜ ସୁତା ଦେବୀ ଭବାନୀ ବସିଛନ୍ତି ହୋଇ ଅଭିମାନିନୀ, ପାଉଡର ମଖା ମୁଖ ଚନ୍ଦ୍ରମା, ପୁରୀ ଅଛି ବିଷାଦର କାଳିମା ଯେ, ପାଦରେ ନାହିଁ ଅଳତା ଯେ, ନୟନରେ ନାହିଁ ଆଇମା କଜଳ, ଗଭାରେ ରିବନ ଫିତା ଯେ।
ପାର୍ବତୀଙ୍କର ଏ ପରିବର୍ତ୍ତନ ପାଇଁ ମୁଁ ଦାୟୀ ନୁହେଁ ଦେବର୍ଷି, କାରଣ ଗଲା ପାଳି ହାଟରୁ ମୁଁ ସବୁ ପ୍ରକାର ଷ୍ଟେସନାରୀ ସଉଦା ଆଣିଦେଇଛି।
ତେବେ ଆପଣଙ୍କ ମନ ଦୁଃଖର କାରଣ କଣ?
ଆପଣ ଠିକ ଠଉରେଇଛନ୍ତି ଦେବର୍ଷି, ମୋ ମନ ଦୁଃଖର କାରଣ ହେଉଛି ମୋ ଷଣ୍ଢ। ଆପଣ ଯଦି ତାର କିଛି କୌଣସି ଖବର ଜାଣିଥାନ୍ତି, ତେବେ ପ୍ରକାଶ କରି ମୋର ଚିନ୍ତା ଦୂର କରନ୍ତୁ।
ନାରାୟଣ ନାରାୟଣ। ଦେବଦେବ ମହାଦେବଙ୍କୁ ତ୍ରିପୁରର କେଉଁ କଥା ଅଜଣା ଯେ ଏ ସଂସାର ତ୍ୟାଗୀ ବାବାଜୀଟାକୁ ଏତେ ବଡ଼ କୋଶ୍ଚିନ୍ ପଚାରୁଛନ୍ତି? ତେବେ ଏତିକି ମୁଁ ଜାଣେ, ସେ ଷଣ୍ଢ ବର୍ତ୍ତମାନ ମେଣ୍ଢାପାଟଣା କାରାଗୃହରେ ବନ୍ଦୀ।
କଣ କହିଲ ବ୍ରହ୍ମାପୁତ୍ର? ମୋ ବାହନ ଗୋଟେ ସାମାନ୍ୟ ମାନବ ଦ୍ୱାରା ବନ୍ଦୀ? ସେ ମୂଢ଼ ଶାର୍ଦ୍ଦୁଳ ରାୟର ଆସ୍ପର୍ଦ୍ଧା ତ କମ୍ ନୁହେଁ। ଆରେ କିଏ ଅଛରେ? ଏମାନେ ପରା କ୍ରିକେଟ ଖେଳ ଦେଖିବାକୁ ଯାଇଛନ୍ତି। କଣ କରିବି, ମୋ ବ୍ରେନ୍ କିଛି କାମ କରୁନାହିଁ। ଆଚ୍ଛା ଦେବର୍ଷି, ମୋର ଏକ ଆଦେଶ ଶାର୍ଦ୍ଦୁଳ ରାୟକୁ ଜଣେଇଦେବେ।
କି ଆଦେଶ ବାବା ଭୋଳାନାଥ?
ଯାଅ ମୁନିବର ବେଗେ ମର୍ତ୍ତ୍ୟପୁର ଘେନିଣ ଆଦେଶ ମୋର ହେ, ଘେନିଣ ଆଦେଶ ମୋର ହେ। କୁହ ଯାଇ ବେଗେ ଶାର୍ଦ୍ଦୁଳର ଆଗେ, କାଳ ପୁରିଲାଣି ତାର ହେ, କାଳ ପୁରିଲାଣି ତାର ହେ। ମୁକ୍ତ କରୁ ଶୀଘ୍ର ଷଣ୍ଢକୁ ମୋର, ତା ନହେଲେ ସୃଷ୍ଟି ହେବ ଛାରଖାର। ନିଜ ହସ୍ତେ ତାକୁ ମର୍ଡର କରିବି, ଦେଖ ମୋ ତ୍ରିଶୂଳ ଧାର ହେ, ଦେଖ ମୋ ତ୍ରିଶୂଳ ଧାର ହେ।
ମୁଁ ଏଇ କ୍ଷଣି ବାହାରିଲି ପ୍ରଭୁ ତ୍ରିଶୂଳଧାରୀ। ନାରାୟଣ ନାରାୟଣ ନାରାୟଣ।
ମହାରାଜାଙ୍କର ଜୟ ହେଉ।
ଆସ ଆସ ମନ୍ତ୍ରୀ, ଷଣ୍ଢର ସମ୍ବାଦ ପ୍ରକାଶ କର।
ଶୁଣ ହେ ନରମଣି ଷଣ୍ଢର ଖବର, ବନ୍ଦିଶାଳା ଦଳି ମନ୍ଥି କଲା ଛାର ଖାର। ଶୁଣ ହେ ନରମଣି ଷଣ୍ଢର ଖବର, ବନ୍ଦିଶାଳା ଦଳି ମନ୍ଥି କଲା ଛାର ଖାର।
କଣ କହିଲ? ବନ୍ଦୀ ହୋଇ ତାର ପୁଣି ଏତେ ଦୂର ସ୍ପର୍ଦ୍ଧା? କଣ କରିଛି ସେ?
ଦିନକୁ ସେ ଚୋବାଉଛି 800 ନଡା, କୁଣ୍ଡା ମିଶା ପେଜ ପାଣି 100 କୁଣ୍ଡ ଲୋଡ଼ା। ଦିନକୁ ସେ ଚୋବାଉଛି 800 ନଡା, କୁଣ୍ଡା ମିଶା ପେଜ ପାଣି 100 କୁଣ୍ଡ ଲୋଡ଼ା।
ହଁ, ବଡ ଜନ୍ତୁଟା ଗୁଡାଏ ଖାଦ୍ୟ ତ ନିଶ୍ଚୟ ଖାଇବ, ସେଥିପାଇଁ ତ ମୁଁ ଭଣ୍ଡାର ଘର ଦିନ ରାତି ଖୋଲା ରଖିଛି। ହଁ, ତାପରେ?
ଗୋବର ଗଦା ହେଲାଣି ପାହାଡ଼ ଭଳିଆ, ମୂତର ବନ୍ୟାରେ ପୁରୀ ଗଲାଣି ଗଡ଼ିଆ। ଗୋବର ଗଦା ହେଲାଣି ପାହାଡ଼ ଭଳିଆ, ମୂତର ବନ୍ୟାରେ ପୁରୀ ଗଲାଣି ଗଡ଼ିଆ।
ବା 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 ବା, ତେବେ ସେଠି କମ୍ପୋଷ୍ଟ ଖତ କରିବାର ଆୟୋଜନ କର। ଏଥିରେ ଆମ ଚାଷୀମାନଙ୍କୁ ବିଦେଶରୁ ଖତ ଆଣିବାକୁ ପଡ଼ିବ ନାହିଁ। ତେବେ ଅସଲ ସମସ୍ୟା କ'ଣ କୁହ?
ମହାପରାକ୍ରମୀ ସେହି ବଡ଼ ବଳବନ୍ତ, ସିଂହ ହଲାଇ ମାରୁଛି ଉଠାଉଛି ନାତ। ମହାପରାକ୍ରମୀ ସେହି ବଡ଼ ବଳବନ୍ତ, ସିଂହ ହଲାଇ ମାରୁଛି ଉଠାଉଛି ନାତ। ଜୟ ଷଣ୍ଢ ଯେ, ଜୟ ଷଣ୍ଢ ଯେ, ଜୟ ଷଣ୍ଢ ଯେ, ଜୟ ଷଣ୍ଢ।
ଥାଉ ଥାଉ, ବନ୍ଦ କର। ମୁଣ୍ଡ ମୋର ଗୋଳମାଳ ହେଇଯାଉଛି। ସାମାନ୍ୟ ଗୋଟା ଷଣ୍ଢ ଯେ ଏତେ ବଡ଼ ସମସ୍ୟା ଠିଆ କରିପାରେ ମୁଁ ବିଶ୍ୱାସ କରିନଥିଲି। କୁହ ମନ୍ତ୍ରୀ, କୁହ ସେନାପତି, ବର୍ତ୍ତମାନ ଉପାୟ କଣ?
ନାରାୟଣ ନାରାୟଣ ନାରାୟଣ। ଉପାୟ ମୁଁ କହିଦେବି ରାଜା।
ତୁମେ କିଏ ବାବାଜୀ ମହାପ୍ରଭୁ?
ମୁଁ ଦେବର୍ଷି ନାରଦ, ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ସନଫ ଓ I C, ଆପଣ ସେଇ କଳିମୁଣିର ଅଧିକାରୀ Narada. Good morning mister Narada.
Morning.
ଠିଆ ହେଇ ରହିଲେ କାହିଁକି? Please take your seat. କୁହନ୍ତୁ, ଏ ଜଟିଳ ସମସ୍ୟାର ସମାଧାନ କରିବାରେ ଆପଣ କିପରି ସାହାଯ୍ୟ କରିପାରିବେ?
ଶୁଣ ନର ରାଣ ତହିଁର କାରଣ କହୁଛି ସବୁ ବୁଝାଇ। ଶୁଣ ନର ରାଣ ତହିଁର କାରଣ କହୁଛି ସବୁ ବୁଝାଇ। ଯେଉଁ ଷଣ୍ଢଟାକୁ ବାନ୍ଧି ପକାଇଛୁ କାରାଗାରେ ତାଲା ଦେଇ, ସେ ଜାଣ ଅଟେ ମହାଦେବଙ୍କ ବାହନ, ସେ ଜାଣ ଏବେ ପଡ଼ିଲା କି ତୋର ମନ, ସେ ଜାଣ।
ମୁଁ କଣ ତେବେ ଭୁଲ କରିଛି ଦେବର୍ଷି? ଇଏ ଷଣ୍ଢ ତେବେ କେଉଁ ମହାଦେବଙ୍କର ବାହନ?
ମହାଦେବ ପରା ପରମ ଈଶ୍ୱର ନିଜେ କୈଳାସପତି। ମହାଦେବ ପରା ପରମ ଈଶ୍ୱର ନିଜେ କୈଳାସପତି। ଯୋଗ ବଳେ ତିନି ଭୁବନ ବାରତା ଜାଣନ୍ତି ସେ ମହାଯତି। ଏ ଷଣ୍ଢ ଛାଡ଼ି ଲଗାଇଛନ୍ତି ସେ କାଣ୍ଡ। ଏ ଷଣ୍ଢ କୋପ କଲେ କାଟିବେ ତୋ ମୁଣ୍ଡ ରେ ଭଣ୍ଡ।
ମୋତେ କ୍ଷମା କରନ୍ତୁ ଦେବର୍ଷି, ଇଏ ଷଣ୍ଢ ମୋର ହାକିମଙ୍କ ସ୍ୱୟଂ କୈଳାସପତି ଶିବଙ୍କର ବୋଲି ମୁଁ ଜାଣିନଥିଲି। ତେବେ ଆପଣ ଯଦି ମୋର ଗୋଟେ ଅନୁରୋଧ ରକ୍ଷା କରନ୍ତେ।
କି ଅନୁରୋଧ ବତ୍ସ? ନିର୍ଭୟରେ ପ୍ରକାଶ କର।
ହାକିମଙ୍କ ନିକଟରେ ମୁଁ ଯେଉଁ ଭୁଲ କରି ପକେଇଛି ତାଙ୍କୁ ଆଉ ମୁହଁ ଦେଖେଇ ପାରିବି ନାହିଁ। ତେଣୁ ଆପଣ ଯଦି ମିଷ୍ଟର ଷଣ୍ଢଙ୍କୁ ନେଇ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତେ।
ନାରାୟଣ ନାରାୟଣ, ମୁଁ ତ ସେଇ କଥା କହିଥାନ୍ତି। କାରଣ ବାହନ ବିହୁନେ ମହାଦେବ ମାର୍କେଟକୁ ପରିବା କିଣି ଯାଇପାରୁନାହାନ୍ତି। ଶ୍ୱଶୁର ଘରୁ ଜୋଇଁ ଡାକରା ଆସିଥିଲା ଯେ ତାକୁ ବି କ୍ୟାନସଲ କଲେ। ଠିକ ଅଛି, ମୁଁ ଷଣ୍ଢକୁ ଅଡେଇ ଅଡେଇ ନେଇଯିବି।
ସେନାପତି ଗଣସେନ।
ଆଦେଶ ମଣିମା।
ହାକିମଙ୍କ ପ୍ରିୟ ବାହନ ମିଷ୍ଟର ଷଣ୍ଢଙ୍କୁ କାରାଗାରୁ ସସମ୍ମାନ ମୁକ୍ତି ଦିଅ। ତାଙ୍କୁ ପେଟ ପୁରା ଖୁଆଇ ପିଆଇ ଫୁଲମାଳ ପିନ୍ଧାଅ ଏବଂ ଦେବର୍ଷିଙ୍କ ସହ ବ୍ୟାଣ୍ଡ ପାର୍ଟି ବଜେଇ ବିଦାୟ ଦିଅ।
ଯଥାଆଜ୍ଞା ମଣିମା।
ଏବେ ତୁମେ ନିଶ୍ଚିନ୍ତରେ ରୁହ ରାଜା, ମୁଁ ଷଣ୍ଢକୁ ନେଇ ପ୍ରତ୍ୟାବର୍ତ୍ତନ କରୁଛି। ନାରାୟଣ ନାରାୟଣ ନାରାୟଣ।
ଓହୋ, ଏତେ ଦିନରେ ଷଣ୍ଢ ଦାରୁ ମଣିଷ ରକ୍ଷା ପାଇଲା।
ଯାହା କହିଲ ମଣିମା।
ସତରେ ମନ୍ତ୍ରୀ, ଆଜି ଖାଲି ମୋର ହାତ ଗୋଡ ହଲେଇକିରି ନୃତ୍ୟ କରିବାକୁ ଇଚ୍ଛା ହଉଛି।
ଜୟ ମେଣ୍ଢାପାଟଣା ସମ୍ରାଟ ଶାର୍ଦ୍ଦୁଳ ରାୟଙ୍କର।
ନା ନା ମନ୍ତ୍ରୀ, ମୋର ଆଉ ଜୟଧ୍ୱନି ନ କରି ମୋ ହାକିମ ମହାଦେବଙ୍କ ଜୟଧ୍ୱନି କର। ସେ ଜାଣନ୍ତୁ ମୁଁ ତାଙ୍କର ଏକ ନମ୍ବର ଚାମଚା, ଏ ଯା ଜୀବିତ ଅଛି, ମରି ନାହିଁ।
ଜୟ ଦେବ ଦେବ ମହାଦେବଙ୍କ
ଜୟ। କୁହ ରାଣୀ, ମୋର ନିଷ୍ପତ୍ତି ତୁମକୁ କେମିତି ଲାଗୁଛି?
ମତେ ଆଜି ଆଳୁଦମ ଆଉ ଦହିବରା ଖାଇଲା ପରି ଲାଗୁଛି। ଆଉ ତମକୁ?
ମତେ ତମେ ଆଜି ମତେ ଯେମିତି ଦିଶୁଛ ନା, ମନ ହଉଛି ଖାଲି।
ଲାଗି ଆସୁଛନ୍ତି କଣ ମ? ସିଆଡ଼କୁ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ତୁମ ପାଖ ଛାଡି ଆଉ କୁଆଡେ ଯିବାକୁ ଇଚ୍ଛା ହଉନି ରାଣୀ। ଆସ ପାଖକୁ ଟିକେ ଲାଗି ଆସ ମ।
ଆରେ ଇଏ କଣ ହଉଛି ମ?
ଆସ। ଆସ ଆସ।
ଯାଉନ।
ଆସମ କନକ ଗୋରିଲୋ କର ନାହିଁ ଆଉ ଡେରି। ଆସମ କନକ ଗୋରିଲୋ କର ନାହିଁ ଆଉ ଡେରି। ନାହିଁ ନାହିଁ କଲେ ମୁହଁ ଛିଞ୍ଚାଡ଼ିଲେ, ନାହିଁ ନାହିଁ କଲେ ମୁହଁ ଛିଞ୍ଚାଡ଼ିଲେ, ପରାଣ ଯିବ ବାହାରି ଲୋ, ପରାଣ ଯିବ ବାହାରି।
ଦଗା ଦିଆ ତୁମେ ଭାରି ଗୋ କଲଣି ମୋ ମନ ଚୋରି। ଦଗା ଦିଆ ତୁମେ ଭାରି ଗୋ କଲଣି ମୋ ମନ ଚୋରି। ଏମିତି କହିଲେ ହାତ ନ ଛାଡ଼ିଲେ, ଏମିତି କହିଲେ ହାତ ନ ଛାଡ଼ିଲେ, କାନ୍ଦିବି ଥିରି ଥିରି ଗୋ, କାନ୍ଦିବି ଥିରି ଥିରି।
ବନସ୍ତେ ଡାକିଲା ପିକଲୋ, ବୁଲିଛି ସାରା ମୁଲକ। ବନସ୍ତେ ଡାକିଲା ପିକଲୋ, ବୁଲିଛି ସାରା ମୁଲକ। ଦେଖିନି ଏପରି ତୁମଠୁ ସୁନ୍ଦରୀ, ଦେଖିନି ଏପରି ତୁମଠୁ ସୁନ୍ଦରୀ, ଦେଖିଲେ ଲାଗୁଛି ଭୋକ ଲୋ, ଦେଖିଲେ ଲାଗୁଛି ଭୋକ।
ରାଜଗାଦି ଲୋଡ଼ା ନାହିଁ ହେ,
ଖଣ୍ଡେ ପିନ୍ଧି ଗଣ୍ଡେ ଖାଇ। ରାଜଗାଦି ଲୋଡ଼ା ନାହିଁ ହେ, ଖଣ୍ଡେ ପିନ୍ଧି ଗଣ୍ଡେ ଖାଇ। ଧନୀ ଗରିବର ନ କରି ବିଚାର, ଧନୀ ଗରିବର ନ କରି ବିଚାର, ସଭିଏଁ ଆମର ଭାଇ ହେ, ସଭିଏଁ ଆମର ଭାଇ।